ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ନୀତି କହିବେ, ମୋ ଭାଇ, ମୋ ଭାଇ କତିକି ମୋତେ ଛାଡ଼ ସେଫ୍, ମୋତେ ମୋ ଭାଇ ପାଖକୁ ଯିବାର ଅଛି। ସେଫ୍ କହିବେ, ରୁହ, ଧୈର୍ଯ୍ୟ ଧର। ତାପରେ ନିଧି କହିବେ, ନାଇଁ, ତୁମେ ତ ଜାଣିଛ ମୋ ଭାଇର ମୋତେ ଆବଶ୍ୟକତା ଅଛି, ମୋତେ ଛାଡ଼ ସେଫ୍। ଆଉ ତାପରେ ସେଫ୍ କହିବେ, ତୁମେ ଧୈର୍ଯ୍ୟ ଧର, ତୁମେ ଯଦି ଏମିତି ହେବ ତାହେଲେ ଚିକି ଆଉ ରାମ ଭାଇକୁ କିଏ ସମ୍ଭାଳିବ? ଆଉ ତାପରେ ସେଠି ନିଧି କହିବେ, ତୁମେ ଜାଣିଛ ସେଫ୍, ଆମକୁ ଘର ଲୋକ ଏତେ ବଡ଼ କଥା ଲୁଚେଇଛନ୍ତି, ରାମ ମୋ ନିଜ ଭାଇ। ତାପରେ ଲକି କହିବେ, ସେ ଆମ ନିଜ ଭାଇ ହିଁ, ତୋର କ'ଣ ଆମେ ସତ ଜାଣିବା ପରେ ରାମ ଭାଇର ତୋର ସ୍ନେହ କମିଗଲା କି? ସେ ଆମ ନିଜ ଭାଇ। ଏପଟେ ଚିକି ଦେବୀ ମାଆଙ୍କ ମନ୍ଦିରକୁ ଆସିଥିବେ। ଆଉ ତାପରେ ସେଠି ପଣ୍ଡିତ କହିବେ କି କ'ଣ ହେଲା ମା, ମନ୍ଦିର ପହଡ଼ ପଡ଼ିବାକୁ ବସିଲାଣି, କ'ଣ ହେଲା? ତାପରେ ସେଠି ଚିକି କହିବେ, ନା, ମମି ମୋ ପରୀକ୍ଷା ନେବା ଛାଡ଼ିନି, ମୋ ପାଇଁ ତା ଦୁଆର ବନ୍ଦ ହେବ କେମିତି? ମମିକି ତା ଜିଦ୍ ଛାଡ଼ିବାକୁ ପଡ଼ିବ, ମୋ ଇଂଲିଶ ମିଡ଼ିୟମକୁ ଭଲ କରିବାକୁ ପଡ଼ିବ। ତାପରେ ସୁନନ୍ଦା କହିବେ, ମା, ଆଜି ଏବେ ରାମକୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି, ତୁ ଜିଦ୍ ଛାଡ଼ ମା, ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ମା। ତାପରେ ସେଠି ରତନ କହିବେ, ଚମତ୍କାର ଭାବରେ ତୁ ଆମକୁ ରାମ ସହିତ ଯିବାକୁ ଦେ। ତାପରେ ମାଧବୀ କହିବେ, ତୁ କାହିଁକି ଏମିତି କରୁଛୁ? ତୁ କ'ଣ ମାନେ ସାବିତ୍ରୀ, ତୁ ଫେରେଇ ଆଣିବୁ ରାମକୁ? ଆରେ ଯେତିକ ଆଶା ଆଉ ଭରସା ଟିକେ ଅଛି, ତୁ ସେଇଟାକୁ ମାରିଦେବାକୁ କାହିଁକି ଚାହୁଁଛୁ? ହେ ଦେବୀ ମା, ଏ ମୂର୍ଖିଣୀଟିକୁ ବୁଦ୍ଧି ଦିଅ, ବୁଦ୍ଧି ଦିଅ। ତାପରେ ଚିକି କହିବେ, ନାଇଁ, ମୋ ଇଂଲିଶ ମିଡ଼ିୟମ୍ ମୋ ସହିତ ନିଶ୍ଚୟ କଥା ହେବେ, ତାଙ୍କ ଷ୍ଟୁପିଡ଼ ଗାର୍ଲ ସହିତ ନିଶ୍ଚୟ କଥା ହେବେ। ଆଉ ମମିକି, ତା ମମିକି ଜିଦି ଛାଡ଼ିବାକୁ ପଡ଼ିବ। ଆଉ ତା'ର ଯଦି ରକ୍ତ ବି ତା ମଥାରେ ସିନ୍ଦୁର ହେଇକି ଲାଗେ ନା, ସେ କିଛି ବି ମାଇଣ୍ଡ ହିଁ କରିବନି। ଆଉ ତାପରେ ସେ ଯାଇକି ଦେବୀ ମାଆଙ୍କ ପାଖରେ ବସିବେ ଆଉ ତାଙ୍କୁ ଆଗରେ ମୁଣ୍ଡ ପିଟିବାକୁ ଲାଗିବେ। ସୁନନ୍ଦା ପୁରା ପରିବାର କହୁଥିବେ, କ'ଣ କରୁଛୁ ମା, ଇଏ କ'ଣ କରୁଛୁ ତୁ? ତାପରେ ସେ କାହା କଥା ନ ଶୁଣିକି ମୁଣ୍ଡ ପିଟିବାକୁ ଲାଗିବେ, ତାଙ୍କ ମୁଣ୍ଡରୁ ବ୍ଲଡ଼ ବାହାରିବ। ଆଉ ତାପରେ ତାଙ୍କୁ ବହୁତ କଷ୍ଟ ହେଉଥିବ। ତାପରେ ବି ସେ ଦେବୀ ମାଆଙ୍କୁ ସିନ୍ଦୁର ଅର୍ପଣ କରିବେ। ଆଉ ତାପରେ ନାରଦ ମୁନି କହୁଥିବେ, ହେ ମା, ତୁମେ କ'ଣ ଦେଖିପାରୁନ ତୁମ ଭକ୍ତ କେତେ କଷ୍ଟ ପାଉଛି? ତାପରେ ସେଠି ଦେବୀ ମା କହୁଥିବେ, ହଁ, ମୁଁ ନିଶ୍ଚୟ ଦେଖିପାରୁଛି, କିନ୍ତୁ ମୋ ଭକ୍ତର କଷ୍ଟ ମୁଁ ଅନୁଭବ କରିପାରୁଛି। ମୁଁ ଜାଣିଛି ମୋ ଝିଅ ସମସ୍ତଙ୍କ ସହିତ ଲଢ଼ିଯିବ, ଯମ ଦେବତା ଯଦି ବି ଯାଆନ୍ତି ସେ ତାଙ୍କ ସାଙ୍ଗରେ ବି ଲଢ଼ିଯିବ। ମୁଁ ଜାଣିଛି ଭାଗ୍ୟକୁ ବଦଳାଇବା ଏତେ ବି ସହଜ ନୁହଁ, କିନ୍ତୁ ଗୋଟେ ସଧବା ନାରୀ, ପ୍ରତିବତା ନାରୀଠୁ ତା ସିନ୍ଦୁର ନେବା ଏତେ ବି ସହଜ କଥା ନୁହଁ। ଆଉ ସେପଟେ ମାଧବୀ ଚିକି କହୁଥିବେ, ମୁଁ ହୁଏତ ସାବିତ୍ରୀ ମା ନ ହେଇପାରେ, କିନ୍ତୁ ମୋର ସିନ୍ଦୁର, ଶଙ୍ଖା, ମଙ୍ଗଳସୂତ୍ର ସବୁ ସତ ନା, ମୋ ମନ ଅପବିତ୍ର। ପବିତ୍ର ଥିବାର ଗୋଟେ ନାରୀର କେବେ ବି ସିନ୍ଦୁର ପୋଛି ହେଇପାରିବନି। ତାପରେ ସେ ତାଣ୍ଡବ ନାଚିବାକୁ ଲାଗିବେ। ଆଉ ତାପରେ ଦେବୀ ମା ବି ଏସବୁ ଦେଖିକି ବହୁତ ଚିନ୍ତାରେ ଥିବେ। ଆଉ ସେପଟେ କାମିନୀ ବହୁତ ବ୍ୟସ୍ତ ହେଉଥିବେ, ମୋ ରାମ, ମୋ ରାମ କୁଆଡ଼େ ଗଲେ? ତାପରେ ସେଠି ଯଶୋଦା କହିବେ, ରାମ ଫେରି ଆସିବେ। ତାପରେ ତାଙ୍କ ଜେଜେମା କହୁଥିବେ, ମୁଁ ଜାଣିପାରୁନି ଦେବୀ ମା ଏତେ ପରୀକ୍ଷା କାହିଁକି ନେଉଛନ୍ତି। ଜାଣିଛୁ, କାମିନୀ ବହୁତ ସୁନନ୍ଦାଠୁ ବି ରାମର କରିଛି ଛୋଟବେଳୁ, ଆଉ ସେଥିପାଇଁ ନିଜ ପିଲାର ଏମିତି ଅବସ୍ଥା ସେ କେମିତି ଦେଖିପାରିବ? ଆଉ ତାପରେ ସେ ତାଙ୍କ ଝିଅ ଜାନକୀକି ସ୍ୱପ୍ନରେ ଦେଖିବେ, କହିବେ, ଜାନକୀ ଫେରି ଆସିଛି, ଜାନକୀ ଫେରି ଆସିଛି। ତାପରେ ସେ ଆଖି ଖୋଲିକି ଦେଖିବେ ଯଶୋଦା ତାଙ୍କ ମୁଣ୍ଡରେ ପଟି ଦେଉଛନ୍ତି। କହିବେ, ମୋ ଝିଅକୁ ମୁଁ ହରେଇ ଦେଇଛି, ଏବେ ମୁଁ ରାମକୁ ହରେଇଲେ ମୋ ମନ ଜମା ବି ସହିପାରିବନି। ତାପରେ ସେଠି ଯଶୋଦା କହିବେ, ତୁମେ କାହାକୁ ବି ହରେଇନ ମା, ସମସ୍ତେ ତୁମ ପାଖରେ ଅଛନ୍ତି, ଆଉ ରାମ ବି ବହୁତ ଜଲ୍ଦି ତୁମ ପାଖକୁ ଫେରି ଆସିବେ। ମୋର ଦେବୀ ମା ଆଉ ମୋ ଚିକି ଉପରେ ପୁରା ଭରସା ଅଛି। ଆଉ ତାପରେ ସେ କାମିନୀକି ପଟି ଦେଉଥିବେ। ଏପଟେ ଚିକି ତାଣ୍ଡବ ନାଚିବାକୁ ଲାଗିଥିବେ। ଆଉ ସେତିକିବେଳେ ରାମଙ୍କର ଟିକେ ନିଶ୍ୱାସ ଚାଲିବ। ଆଉ ତାପରେ ସେ ଇଂଲିଶ ମିଡ଼ିୟମ୍ ଡାକିବେ, ପୁଣି ନାଚିବାକୁ ଲାଗିବେ।